ଦେଖନ୍ତୁ, ସବୁ ବିଜନେସ୍ରେ ରିସ୍କ ଥାଏ। ଆମେ ଯଦି ରିସ୍କ ନ ନେବା, ସକ୍ସେସ୍ ହେବନି, ପ୍ରଥମ କଥା। ତ ଯେଉଁଠି ବିଜନେସ୍ ଥାଏ ସେଠି ଲାଭ ଥାଏ, କ୍ଷତି ଥାଏ। ତ ଆମେ ଯେଉଁ ବିଜନେସ୍ଟା କରୁଛୁ, କ'ଣ କଲେ ତା'ର ଲାଭ ହେବ, ଆମକୁ ତାକୁ ସେ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼େ। ପ୍ରଥମ କଥା ହେଲା, ମୁଁ ଗୋଟେ ଡିଜିଟାଲ୍ ପ୍ଲାଟଫର୍ମରେ, ଗୋଟେ ମିଡ଼ିଆ ଲାଇନ୍ରେ ମୁଁ ଯେହେତୁ ଏଇ ଜିନିଷ କରୁଛି, ଫିଲ୍ମଟା ଗୋଟେ କରୁଛି, ତ ମୋତେ ଲୋକଙ୍କ ଟେଷ୍ଟ ବୁଝିକି ମୋତେ ଏଇ ଜିନିଷ କରିବାକୁ ପଡ଼ିବ। ଲୋକ କେଉଁ ଜିନିଷକୁ ଆକ୍ସେପ୍ଟ କରିବେ, କ'ଣ କଲେ ଲୋକମାନେ ୟାକୁ ଭଲ ପାଇବେ, କ'ଣ କଲେ ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ଭଲ ପାଇବା ଦେବେ, ଲୋକମାନଙ୍କୁ କ'ଣ ଦରକାର, ଲୋକଙ୍କ ଟେଷ୍ଟ କ'ଣ ଅଛି, ଆଗ ସେଇଟା ବୁଝିବା ଦରକାର। ଆଉ ସେଇଟା ମୁଁ ବୁଝିକି ଫିଲ୍ମ କରିଛି, ଆଉ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକ ଭଲ ପାଇବେ ଆଉ ଲୋକ ଆକ୍ସେପ୍ଟ କରିବେ। ଦର୍ଶକମାନଙ୍କୁ ଏତିକି କହିବି, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମା ନେଇକି ଆସିଛି, ଯେଉଁଟାକି 19 ଟାଇମ୍ରେ ଆପଣ ଦେଖିବାକୁ ପାଉଥିଲେ। ଏଇଟା ଏବେ ଦେଖିବେ, ଯେଉଁଟାକି ମା ପୁଅ ଭିତରେ ଭଲ ପାଇବା, ଭାଇ ଭାଇ ଭିତରେ ଭଲ ପାଇବା, ସେ ଜିନିଷ ଦେଖିବେ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଦେଖିବେ, ମୁନ୍ନା ଭାଇ ବହୁତ ଦିନ ତଳେ ଆକ୍ସନ୍ ଫିଲ୍ମ କରୁଥିଲେ, ବିଗତ କିଛି ଦିନ ହେବ ଆକ୍ସନ୍ ଫିଲ୍ମ କରିନଥିଲେ। ପୁଣି ଥରେ ଏ ଫିଲ୍ମରେ ତାଙ୍କୁ ମୁଁ ଆକ୍ସନ୍ ହିସାବରେ ପ୍ରେଜେଣ୍ଟ କରିଛି। ତାଙ୍କର ଆକ୍ସନ୍ ପୁଣି ଥରେ ଦର୍ଶକ ଭଲ ପାଇବେ ଆଉ ଦେଖିବେ, ଯେଉଁ ଜିନିଷଟାକୁ ଲୋକମାନେ ଭୁଲି ଯାଇଥିଲେ, ଆଉ ଥରେ ତାଙ୍କ ମନରେ ଆସିଯିବ କି ନାଇଁ, ମୁନ୍ନା ଭାଇ ପୁଣି ଥରେ ବ୍ୟାକ୍ ହେଲେ ଆଉ ସେଇଭଳିଆ କ୍ୟାରେକ୍ଟର ବ୍ୟାକ୍ ହେଲେ, ଦମଦାର କ୍ୟାରେକ୍ଟର ବ୍ୟାକ୍ ହେଲେ। ଆଉ ଯେଉଁଟା ଓଡ଼ିଆ ଦର୍ଶକଙ୍କ ପାଇଁ ଦରକାର, ସ୍ପେଶାଲି ସେଇ ଜିନିଷଟା ମୁଁ ଦେଇଛି। ଆଉ ସ୍ପେଶାଲି ଏଇ ଫିଲ୍ମଟା କେବଳ କେବଳ ହଲ୍ ପାଇଁ କରିଛି। ହଲ୍କୁ ଆସିବେ, ଏ ଫିଲ୍ମର ମଜା ନେବେ, ବାସ୍ ଏତିକି କହିବି। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।